ଅଥ ତ୍ରିଷ୍ଟୁପ୍ କସ୍ମାତ୍। ମୁଁ କହିଛି ତୁମର ନିରୁକ୍ତର ଷ୍ଟାଇଲ୍ ହେଉଛି ନିର୍ବଚନର ଷ୍ଟାଇଲ୍। କସ୍ମାତ୍ ବୋଲି ସେ ପଚାରିବେ, କହିବା କଥା କହିଲା ମାନେ ସେ ନିର୍ବଚନ କହିବେ ତାପରେ ପରେ, ଏଇଟା ତାଙ୍କର ଷ୍ଟାଇଲ୍। ଦେଖ, କସ୍ମାତ୍ ଇତ୍ୟତୋ ବିଗୃହ୍ୟ ଉତ୍ତରଂ ପଦಂ ନିରାହ। ଇତ୍ୟତଃ ବିଗୃହ୍ୟ ଅର୍ଥାତ୍ ପଦମେ ଏତत् ପଦಂ ବିଗୃହ୍ୟ ଉତ୍ତରं ପଦମ୍। ଅତ୍ର ତ୍ରିଷ୍ଟୁପ୍ ଇତି ପଦେ उत्तरं ପଦं କିं? ଷ୍ଟୁପ୍ ଇତି उत्तरं ପଦं, ତ୍ରି ଇତି ପୂର୍ବं ପଦं। ତ୍ରି ତ ଉତ୍ତର ପଦଟାକୁ ଆଗେ ତାର ନିର୍ବଚନ ସେ କହୁଛନ୍ତି, ପରପଦର ଆଗେ ନିର୍ବଚନ ଦେଉଛନ୍ତି, ତାପରେ ପୂର୍ବପଦ ଯେଉଁ ତ୍ରି ଅଛି ସେ ବିଷୟରେ ସେ କହିବେ ବୋଲି କହୁଛନ୍ତି। ଏଠି ଦେଖ, ଉତ୍ତର ପଦ ତାର ତ୍ରିଷ୍ଟୁପ୍ ଷ୍ଟୁପ୍ ଆଗେ ସ୍ତୋଭତି ଇତି ଉତ୍ତରପଦା, ଏହା ହିଁ ଅଛି, ସ୍ତୋଭତି ଇତି ଉତ୍ତରପଦା। ତେଣୁ ଉତ୍ତର ପଦର ନିର୍ବଚନ କ'ଣ ନା ଯେଉଁଥିରେ ଉତ୍ତର ପଦ ମାନେ ପରପଦ ସ୍ତୁତିପରକ ତାହାକୁ ଆମେ ତ୍ରିଷ୍ଟୁପ୍ ବୋଲି କହିବା। ନିଶ୍ଚିତ ଭାବରେ ତ୍ରିଷ୍ଟୁପ୍ ଶବ୍ଦ ତାହା ସୂଚେଇ ଦେଉଛି ଉତ୍ତରପଦା, ସ୍ତୋଭତି ଉତ୍ତରପଦା ଇତି ତ୍ରିଷ୍ଟୁପ୍। ପରପଦ ଯେଉଁଠି ସ୍ତୁତିପରକ ତାହା ହେଉଛି ତ୍ରିଷ୍ଟୁପ୍। ସ୍ତୋଭତି ଧାତୁ ଉତ୍ତରಂ ପଦಂ ୟସ୍ୟାଃ। ସ୍ତୋଭତି ଧାତୁ, ସ୍ତୋଭତି ନାମ ସ୍ତୁବତି ନାମ ପ୍ରାର୍ଥୟତି, उत्तरपदं यस्याः, यस्याः नाम यस्याः त्रिष्टुपः, यस्याः सा एव त्रिष्टुप् इति। त्रिष्टुप् ଶବ୍ଦ ସେମିତି ଅପ୍ ଶବ୍ଦ ଭଳିଆ, ହଁ, ତ୍ରିଷ୍ଟୁପ୍ ଶବ୍ଦ ସେଇଭଳିଆ ଭାବରେ ସେ କହୁଛନ୍ତି ଅନୁଷ୍ଟୁପ୍ ଭଳିଆ ସ୍ତ୍ରୀଲିଙ୍ଗବାଚୀ ପଦ। ତେଣୁ ପଦಂ ଯସ୍ୟାଃ ସା ସ୍ତୋଭତି ଉତ୍ତରପଦା ତ୍ରିଷ୍ଟୁପ୍। ବୁଝିଗଲା ତ? ତ୍ରିଷ୍ଟୁପ୍ ଶବ୍ଦଟାକୁ ଦୁଇ ଭାଗରେ ଭାଙ୍ଗୁଛନ୍ତି, ପୂର୍ବପଦ ଏବଂ ପରପଦ। ଆଗେ ସେ ପରପଦର ନିର୍ବଚନ କରୁଛନ୍ତି, ଯେଉଁଠି ସ୍ତୋଭତି ଉତ୍ତରପଦା ୟସ୍ୟାଃ ସା ତ୍ରିଷ୍ଟୁପ୍, ଉତ୍ତର ପଦ ଯାହାର ସ୍ତୁତିପରକ ତାହା ତ୍ରିଷ୍ଟୁପ୍ ବୋଲି କୁହାହେଉଛି। ହେଲା, ଏଇଠି ଏଇଆ ହିଁ ସେ କହିଲେ। ତାପରେ ନେକ୍ସଟ ଆମେ ଆଗେ ପଢ଼ିବା, ତାପରେ ଲେଖିବା। ତାପରେ ନେକ୍ସଟ ଦେଖ, ତାପରେ କ'ଣ କହୁଛନ୍ତି? ଅଥ ପୂର୍ବ ପଦାର୍ଥେ ସନ୍ଦିହାନଃ ପୃଚ୍ଛତି। ତାହେଲେ ପୂର୍ବପଦ ବିଷୟରେ ସନ୍ଦିହାନ ନାମ ପୂର୍ବପଦ ବିଷୟରେ ଜିଜ୍ଞାସବଃ ଭୂତ୍वा ପୃଚ୍ଛତି, ହଁ ପୃଚ୍ଛତି, ଜିଜ୍ଞାସୁଃ ଭୂତ୍वा ପୃଚ୍ଛତି। ଏବେ ପୂର୍ବପଦ ବିଷୟରେ ଜିଜ୍ଞାସୁ ହେଇକି ସେ ପ୍ରଶ୍ନ ପଚାରୁଛନ୍ତି। ଅଥ ପୂର୍ବପଦାର୍ଥେ ସନ୍ଦିହାନଃ ପୃଚ୍ଛତି କା ତୁ ତ୍ରିତା ସ୍ୟାତ୍। ତାହେଲେ ପୂର୍ବପଦଟା ଆମର ତ୍ରି, ଏ ତ୍ରିତା, ତ୍ରିତା ମାନେ ତ୍ରିତ୍ୱ, ଏ ତ୍ରିତ୍ୱର କ'ଣ ହେବ ତାହେଲେ? ନା ତ୍ରିତା ତ୍ରିତ୍ୱମ୍ ଅସ୍ୟାಂ କା ସ୍ୟାତ୍। ଏଇ ଏଠାରେ ଥିବା ମାନେ ତ୍ରିଷ୍ଟୁପରେ ଥିବା ଅସ୍ୟାମ ୟତ୍ ତ୍ରିତା ବର୍ତ୍ତତେ, ଯତ୍ ତ୍ରିତ୍ୱಂ ବା ବର୍ତ୍ତତେ, ଯେଉଁ ତ୍ରିତ୍ୱ ଅଛି, ତ୍ରିବିଧତ୍ୱ ଅଛି, ସେଇଟା କ'ଣ, ସେ ବିଷୟରେ କ'ଣ ଚର୍ଚ୍ଚା କରାଯାଇଛି? ତୁ ଶବ୍ଦ ତ୍ରି କା ତୁ ପଚରା ହେଇଛି ନା, ସେଇ ତୁର ତୁ ପଚାରିଲା ମାନେ ଗୁରୁତ୍ୱ ଦିଆଗଲା ପିଲେ। ତେଣୁ ତୁ ଶବ୍ଦ ଭେଦାର୍ଥ ପୂର୍ବସ୍ମାତ୍। ତେଣୁ ତ୍ରି ଏବଂ ସ୍ତୋଭତି ଏ ଦୁଇଟା ଭିତରେ ତ ତୁ ଲଗେଇକିନା ସେ ତାକୁ ପୃଥକ କରୁଛନ୍ତି ଯେ ଏଇଟା ଦୁଇଟା ପଦ ବୋଲି ଦର୍ଶାଇବା ପାଇଁକା। ହଁ, ପୂର୍ବବାକ୍ୟେନ ହିଁ ଉତ୍ତର ପଦାର୍ଥ ନିର୍ଣ୍ଣିତଃ। ଏବଂ ଉତ୍ତର ପଦାର୍ଥ କହିଲେ ସ୍ତୋଭତି, ତ ତ୍ରିଷ୍ଟୁପ୍ ଯେଉଁ ସ୍ତୋଭତି ସେଇଟାକୁ କହିସାରିଲେ, ଯେଉଁଠି ସ୍ତୋଭତି ଧାତୁ ଉତ୍ତର ପଦ ଅଟେ ତାହା ତ୍ରିଷ୍ଟୁପ୍ ଅଟେ, ଏ କଥା ସେ କହିସାରିଲେଣି। ଏବେ ପୂର୍ବ ପଦର ନିର୍ଣ୍ଣୟ କରୁଛନ୍ତି। ପୂର୍ବପଦର ନିର୍ଣ୍ଣୟରେ କ'ଣ କୁହାଯାଉଛି ଦେଖ। ଅଥ ପୂର୍ବପଦେ ୟାୟಂ ତ୍ରିତା ତ୍ରିତ୍ୱಂ ଶ୍ରୂୟତେ ତ୍ରି ଇତି ଏତत् କିମ୍ ଅର୍ଥକମିତି। ପୂର୍ବପଦରେ ଯେଉଁ ତ୍ରି ଶୁଣାଯାଉଛି, ଯେଉଁ ତ୍ରିତ୍ୱ ଶୁଣାଯାଉଛି, ଯେଉଁ ତ୍ରିତା ଶୁଣାଯାଉଛି ବା ତ୍ରି ତତ୍ତ୍ୱ ଶୁଣାଯାଉଛି, ତାହା କ'ଣକୁ ବୁଝାଉଛି? ଉତ୍ତର ହେଉଛି ତୀର୍ଣ୍ଣତମಂ ଛନ୍ଦଃ। ତୀର୍ଣ୍ଣତମಂ ତମ ପ୍ରତ୍ୟୟ ଲାଗିଛି ପିଲାମାନେ। ତମ ପ୍ରତ୍ୟୟ ଲାଗିଲେ କ'ଣ ବୁଝାଏ? ଆରେ ତମ ପ୍ରତ୍ୟୟ ଲାଗିଛି, ତମ ପ୍ରତ୍ୟୟ ଲାଗିଲେ କ'ଣକୁ ବୁଝାଏ? କେଉଁ କଥାକୁ ବୁଝାଏ? ଶ୍ରେଷ୍ଠତମ ହୁଏନି, ଗତତମ, ହଁ, ତାପରେ ତୁମେ ଏକ ଦୃଢ଼ତମ, ହଁ, ଏ ତମପ ଲାଗିଛି, ତମ ପ୍ରତ୍ୟୟରୁ ତମ ରହୁଛି। ତ ତମ ଲାଗିଲା ମାନେ କ'ଣ ବୁଝାଉଛି ପିଲାମାନେ? ତର ତମ, ତରପ ଆଉ ତମପ ଦୁଇଟା ପ୍ରତ୍ୟୟ, ତଦ୍ଧିତାନ୍ତ ପ୍ରତ୍ୟୟ, ମାନେ ତରପରୁ ତର ରହୁଛି ଏବଂ ତମପରୁ ତମ ରହୁଛି। ତେଣୁ ଦୁଇ ଜଣଙ୍କ ଭିତରେ ଯେତେବେଳେ ତୁମେ କମ୍ପେୟାର କର ସେତେବେଳେ ତାକୁ ତର ବୋଲି କୁହାଯାଏ। ତୁମେ ଯେଉଁଟାକୁ ମୁଁ ପୂର୍ବ ଅପେକ୍ଷା ଭଲ ଅଛି, I am better now ବୋଲି କହୁଛ, ବେଟର୍। ଆଉ ବେଷ୍ଟ ହେଲେ ସେଇଟା ତୁମର ଇଂରାଜୀରେ ଯେମିତି ହେଉଛି ତୁମର ସେଇଟା ହେଉଛି ତୁମର ତମ ପ୍ରତ୍ୟୟ, ତମ ଲାଗିବ ବେଷ୍ଟ ଯେଉଁଟା କହୁଛ ସେମିତି। ହଁ, ଶ୍ରେଷ୍ଠଟା ଅଲରେଡ଼ି ସେଇଟା ତୁମର ଶ୍ରେଷ୍ଠ ପଦଟା ଅଲରେଡ଼ି ତୁମର ସେଇ ତମ, ମାନେ ତମ ଯାହା ବୁଝାଏ ଶ୍ରେଷ୍ଠ ପଦଟା ସେୟା ବୁଝାଏ, ସେଥିପାଇଁ ସେଇଟାରେ ଆଉ ତମ ଲାଗିବନି, ଲାଗିଲେ ସେଇଟା ବ୍ୟାକରଣ ଦୃଷ୍ଟିରୁ ଭୁଲ ହେଲା। ତେଣୁ ତରପ ଆଉ ତମପ ଯେତେବେଳେ ବହୁ ଭିତରେ ଚର୍ଚ୍ଚା, ମାନେ ଗୋଟାକୁ ବଛାଯାଏ ବା କେଉଁଟା ଭଲ ବୋଲି କୁହାଯାଏ, ସେତେବେଳେ ଆମେ ତମ ପ୍ରତ୍ୟୟ ଲଗାନ୍ତି। ଆଉ ଏକ ଦୁଇ ଦୁଇଟା ଜିନିଷ ଭିତରେ ଯେତେବେଳେ ଆମେ ତାକୁ ଦେଖାନ୍ତି ଭଲ ଏବଂ ବା କେଉଁଟା ଭଲ ବୋଲି, ସେତେବେଳେ ତରପ ଲଗାନ୍ତି। ବୁଝିହେଲା? ତରପ କେଉଁଠି ଲାଗେ, ତମପ କେଉଁଠି ଲାଗେ? ଏଠି ତୀର୍ଣ୍ଣତମಂ ଛନ୍ଦଃ, ତୀର୍ଣ୍ଣତମ ମାନେ ସବୁଠାରୁ ଅଧିକା ସ୍ତୁତି, ତୀର୍ଣ୍ଣତମମ୍, ତୀର୍ଣ୍ଣତମ ମାନେ ସ୍ତୁତତମମ୍, ସବୁଠୁ ଅଧିକା ସ୍ତୁତତମ ଛନ୍ଦ ଯଦି କେହି ଥାଏ କେଉଁଠି ନା ଋଗ୍ବେଦରେ, ତାହା ହେଉଛି ତ୍ରିଷ୍ଟୁପ୍। ତା ମାନେ ଋଗ୍ବେଦରେ ପ୍ରଯୁକ୍ତ ହେଇଥିବା ମନ୍ତ୍ରମାନେ ସବୁଠାରୁ ଅଧିକା ତ୍ରିଷ୍ଟୁପ୍ ଛନ୍ଦରେ ପ୍ରଯୁକ୍ତ ହେଇଛନ୍ତି। ବୁଝିହେଲା? ଯଦି ପ୍ରଶ୍ନ ଆସେ ପରୀକ୍ଷାରେ ଅବଜେକ୍ଟିଭ ଟାଇପ୍ ଯେ ଋଗ୍ବେଦେ ସର୍ବାଧିକ ରୂପେଣ କସ୍ୟ ଛନ୍ଦସଃ ପ୍ରୟୋଗଃ ଦୃଶ୍ୟତେ, ଲେଖି ରଖ, ଋଗ୍ବେଦେ ସର୍ବାଧିକ ରୂପେଣ କସ୍ୟ ଛନ୍ଦସଃ ପ୍ରୟୋଗଃ ଦୃଶ୍ୟତେ? ଋଗ୍ବେଦେ ସର୍ବାଧିକତୟା କସ୍ୟ ଛନ୍ଦସଃ ପ୍ରୟୋଗଃ ପ୍ରାପ୍ୟତେ? ପ୍ରୟୋଗଃ ପ୍ରାପ୍ୟତେ ତ୍ରିଷ୍ଟୁପ୍ ଛନ୍ଦସଃ। ହେଲା, ତ୍ରିଷ୍ଟୁପ୍ ଛନ୍ଦସଃ। ତୀର୍ଣ୍ଣତମं ସ୍ତୁତତମम् ଇଦं ଛନ୍ଦଃ ଗାୟତ୍ରୀ ଆଦିଭ୍ୟଃ, ଗାୟତ୍ରୀ ପ୍ରଭୃତି ଛନ୍ଦମାନଙ୍କ ଅପେକ୍ଷା ଅଧିକ ମାତ୍ରାରେ ଋଗ୍ବେଦରେ ତ୍ରିଷ୍ଟୁପ୍ ଛନ୍ଦ ଦେଖାଯାଏ। କାହିଁକି ପିଲାମାନେ, କିଏ କହିପାରିବ ମୋତେ ଏହାର କାରଣ? କାହିଁକି ତ୍ରିଷ୍ଟୁପ୍ ଛନ୍ଦ ସର୍ବାଧିକତୟା ଋଗ୍ବେଦରେ ଦେଖାଯାଏ? କାହିଁକି ଦେଖାଯାଏ? କିଏ ଅନୁମାନ କରି କହିପାରିବ? ତ୍ରିଷ୍ଟୁପ୍ ଛନ୍ଦ ସହିତ କେଉଁ ଦେବତା ସମ୍ପର୍କିତ? କେଉଁ ଦେବତାଙ୍କର ଛନ୍ଦ ତ୍ରିଷ୍ଟୁପ୍ ଛନ୍ଦ? ଇନ୍ଦ୍ରଙ୍କର। ଋଗ୍ବେଦରେ ସର୍ବାଧିକ ସ୍ତୁତ ହେଇଥିବା ଦେବତା କିଏ? ଇନ୍ଦ୍ର। ତେଣୁ ଇନ୍ଦ୍ରଙ୍କ ପାଇଁ ସର୍ବାଧିକ ସ୍ତୁତି ଏଇ ତ୍ରିଷ୍ଟୁପ୍ ଛନ୍ଦରେ ଦେଖିବାକୁ ମିଳେ। ଅଗ୍ନିଙ୍କର ଛନ୍ଦ, ହଁ, ଅଗ୍ନିଙ୍କର ଛନ୍ଦ କ'ଣ?
ଗାୟତ୍ରୀ ଛନ୍ଦ।
ଗାୟତ୍ରୀ ଛନ୍ଦ। ଆଦିତ୍ୟଙ୍କର କ'ଣ? ଆଦିତ୍ୟଙ୍କ କ'ଣ ଛନ୍ଦ? ଆଦିତ୍ୟଙ୍କର ଛନ୍ଦ କ'ଣ?
ଜଗତି ଛନ୍ଦ।
ଜଗତି ଛନ୍ଦ। ତ ବହୁତ୍ୱାତ୍ ସା ୟಂ ତୀର୍ଣ୍ଣତମା ଚ ସ୍ତୋଭତି ଚ ଇତି ତ୍ରିଷ୍ଟୁପ୍। ତେଣୁ ତୀର୍ଣ୍ଣତମା କହିଲେ ସର୍ବାଧିକତୟା ସ୍ତୁତି କରୁଥିବା ଯେଉଁ ଛନ୍ଦ ତାହାକୁ ଆମେ ତ୍ରିଷ୍ଟୁପ୍ ବୋଲି କହିବା। ହେଲା, ଏଇଟା ତୀର୍ଣ୍ଣତମ ଛନ୍ଦ, ଏଠି ତାକୁ ଆମେ ଜଗତି ସରି ତ୍ରିଷ୍ଟୁପ୍ ବୋଲି କହୁଛେ। ହେଲା, ଆଉ ତ୍ରିତ୍ୱ ଯେଉଁ ଅଛି, ସେ ତ୍ରିତ୍ୱର ଏଠି ତୀର୍ଣ୍ଣତମରୁ ତ୍ରିତ୍ୱ ବି କୁହାଯାଇଛି। ତବେ ଏଠି ତୀର୍ଣ୍ଣତମ ଛନ୍ଦ ତ୍ରିଷ୍ଟୁପ୍ ଗଲା, କିନ୍ତୁ ଏଠି ଆଉ ଗୋଟେ କୁହାଯାଇଛି ଯେଉଁଟା ତ୍ରିତା ବା ତ୍ରିତ୍ୱର କ'ଣ ତାତ୍ପର୍ଯ୍ୟ ବୋଲି ସେଇଟାକୁ ଏଠି କୁହାଯାଉଛି। ଏବେ ଦେଖ, ନିର୍ବାଚନ ଅନନ୍ତରମାହ, ଏଇ ନିର୍ବାଚନ ପରେ ମାନେ ତ୍ରିଷ୍ଟୁପର ନିର୍ବାଚନ ପରେ ଏବେ କୁହାଯାଉଛି ତ୍ରିବୃତ ବଜ୍ରଃ ତସ୍ୟ ସ୍ତୋଭତି ଇତି ବା। ତ୍ରିବୃତ ହେଉଛି ବଜ୍ର। ତ୍ରିବୃତ ମାନେ କ'ଣ? ଆମେ ତ୍ରିବୃତ ଶବ୍ଦ ଆସିସାରିଛି। ତ୍ରିବୃତ ହେଉଛି ସ୍ତୋମର ନାଁ, ତୁମେ ଜାଣିଛ। କାହାଙ୍କର ସ୍ତୋମର ନାଁ ତ୍ରିବୃତ? କେଉଁ ଦେବତାଙ୍କର ସ୍ତୋମ? ଅଗ୍ନିଙ୍କର। ତେବେ ଇନ୍ଦ୍ରଙ୍କର ସ୍ତୋମର ନାଁ କ'ଣ?
ପଞ୍ଚଦଶ।
ପଞ୍ଚଦଶ ସ୍ତୋମ। ଆଉ ଆଦିତ୍ୟଙ୍କର?
ସପ୍ତଦଶ।
ସପ୍ତଦଶ। ଏ ସ୍ତୋମ ମାନେ ସବୁ ସଂଖ୍ୟାବାଚକ, କାହିଁକି ନା ସେତିକି ସଂଖ୍ୟକ ମନ୍ତ୍ର ପାଠ ହେବ। ମାନେ ମନ୍ତ୍ରଟା ଏଭଳି ଭାବରେ ପାଠ କରାଯିବ ତିନିଟା କିମ୍ବା ଚାରିଟା ମନ୍ତ୍ରକୁ, ଯାହାକି 15 କିମ୍ବା 17 କିମ୍ବା ତାପରେ କେତେ 19 ବା 21 ବା 23 ଏ ପ୍ରକାର ହେଉଥିବ। ଆଚ୍ଛା, ତ୍ରିବୃତ ବଜ୍ର, ବଜ୍ରଟା ହେଉଛି ତ୍ରିବୃତ ମାନେ ତିନିଟା ଆବୃତ୍ତି, ମାନେ ତିନି ସ୍ତର, ଏଇ କଥାକୁ ବୁଝେଇବ। ବଜ୍ରର ତିନିଟା ସ୍ତର ଅଛି ପିଲାମାନେ, ହେଲା। ବଜ୍ରଟା ତ୍ରିସ୍ତର ବିଶିଷ୍ଟ ବୋଲି ଏଠି କୁହାଯାଉଛି। ଦେଖ, ବର୍ତ୍ତମାନର ଯେଉଁ ମାନେ ୱିପନ୍ ସବୁ ଅଛି, କହିଲେ କ'ଣ ଶସ୍ତ୍ରାସ୍ତ୍ର, ତା ଭିତରେ ବଜ୍ରକୁ ଯଦି ନିଆଯିବ ତେବେ ତା ଉନ୍ନତ ଶୈଳୀର ବୋଲି କୁହାଯିବ, କାରଣ ଯେଉଁ ବର୍ଣ୍ଣନା ଆମର ମିଳୁଛି ବଜ୍ର ତ୍ରିସ୍ତର ବିଶିଷ୍ଟ। କ'ଣ କ'ଣ ତ୍ରିସ୍ତର ଦୁର୍ଗାଚାର୍ଯ୍ୟ ତାକୁ ଏଠି ସ୍ପଷ୍ଟ କରିଛନ୍ତି। ତ ତ୍ରିବୃତ ବଜ୍ର ତସ୍ୟ ସ୍ତୋଭତି ଇତି।
ତ୍ରିସ୍ତରୀୟ ବଜ୍ରକୁ ଯିଏ ସ୍ତୁତି କରୁଛି, ନିଶ୍ଚିତ ଭାବରେ ଯିଏ ଇନ୍ଦ୍ରଙ୍କର ସ୍ତୁତି କଲା ଯେଉଁ ଛନ୍ଦ ବା ଇନ୍ଦ୍ରଙ୍କର ଯାହା ଛନ୍ଦ, ଯେହେତୁ ବଜ୍ର ଇନ୍ଦ୍ରଙ୍କର ଅସ୍ତ୍ର ବା ଇନ୍ଦ୍ରଙ୍କ ସହିତ ସଂଶ୍ଳିଷ୍ଟ, ତେଣୁ ବଜ୍ରର ସ୍ତୁତି ମଧ୍ୟ ସେ ତ୍ରିବୃତ କରିବ ହିଁ, ସରି, ତ୍ରିଷ୍ଟୁପ କରିବ ହିଁ। ତେଣୁ ତ୍ରିବୃତ ହେଉଛି ବଜ୍ରଟା ଏବଂ ତ୍ରିବୃତ ବଜ୍ରର ଯିଏ ସ୍ତୁତି କଲା ସିଏ ହେଲା ତ୍ରିଷ୍ଟୁପ। ବୁଝିହେଉଛି କେମିତି ନିର୍ବାଚନ କରାଯାଇଛି? ଅଥବା ବଜ୍ରମ ଆୟୁଧଂ, ବଜ୍ର ଗୋଟେ କ'ଣ? ବଜ୍ର ହେଉଛି ଗୋଟେ ଆୟୁଧ, ହେଲା। ତଚ୍ଚ ପୁନଃ ପ୍ରାୟଃ ତ୍ରିସନ୍ଧି। ହଁ, ବଜ୍ରର ତିନିଟା ସନ୍ଧି ଅଛି। ସନ୍ଧି କହିଲେ ଜଏଣ୍ଟ ବୋଲି ତୁମେ କହିପାର ବା ଲେୟର୍ସ ବୋଲି କହିପାର, ହେଲା। ସରୋ କ'ଣ ଦେଖ, ସରୋ ବେଣୁ, ବେଣୁ କହିଲେ ବାଉଁଶରେ ତିଆରି ହେଇଥିବା ସର। ଆଉ ଗୋଟେ ହେଉଛି ଶୃଙ୍ଗ, ଶୃଙ୍ଗ କହିଲେ ହେଉଛି କ'ଣ କହିବ? ଖଡ଼ଗ। ଏବଂ ଶଲ୍ୟ, ଶଲ୍ୟ କହିଲେ ବର୍ଚ୍ଛା। ଏ ତିନିଟା ଯାକ ବଜ୍ରରେ ଥାଏ ପିଲାମାନେ, ହେଲା। ମାନେ ସର ବି ଅଛି, ଖଡ଼ଗ ବି ଅଛି, ଆଉ ବର୍ଚ୍ଛା ବା କହିଲେ, ବର୍ଚ୍ଛା କହିଲେ ତୁମେ ଜାଣିପାରୁଥିବ, ଏମିତି ଫିଙ୍ଗନ୍ତି ଯେଉଁଗୁଡ଼ାକ, ତ ଏ ସବୁ ଗୁଡ଼ାକ ବଜ୍ରରେ ଅଛି। ଜାଣିପାରୁଛ ତ?
ହଁ, ଜାଣିପାରୁଛୁ।
ଠିକ୍ ତ?
ସେ ଯୋଉ ଜାଭଲିନ୍ ଥ୍ରୋ କହନ୍ତି।
ହଁ, ସେଇଭଳି ଏଗୁଡ଼ାକ ଯୁଦ୍ଧରେ ସବୁ ବ୍ୟବହାରର ଜିନିଷ। ତ ଇତି ବିଜ୍ଞାୟତେ ତସ୍ୟ ସ୍ତୋଭତି ସ୍ତୁତିಂ କରୋତି ଋଷିः ଅନୟା ଇତି ତ୍ରିଷ୍ଟୁପ୍। ଏଇ ପ୍ରକାର ଯେଉଁ ବଜ୍ର, ତସ୍ୟ ନାମ ତସ୍ୟ ବଜ୍ରସ୍ୟ ସ୍ତୋଭତି ନାମ ସ୍ତୁତିಂ କରୋତି, ଏହି ବଜ୍ରର ସ୍ତୁତି କରୁଛନ୍ତି ଋଷି, ଯେଉଁ ଋଷି ଅନୟା ଇତି, ଯାହାଦ୍ୱାରା ଅନୟା ନାମ ଅନୟା କ'ଣ ତ୍ରିଷ୍ଟୁପା, ଯେମିତି ତ୍ରିଷ୍ଟୁପ କ'ଣ ଅପହ ଅପୌ ଅପହ ଅଦ୍ଭିଃ ଅଦ୍ଭିଃ, ତ ଯେମିତି ସେଇଟା ତ ବହୁବଚନାନ୍ତ ନିତ୍ୟ, କିନ୍ତୁ ଏଇଟା ବହୁବଚନ ନାହିଁ, ଏକବଚନ ବି ହେବ। ତ ଯେମିତି ହେଇଥାଏ ଅପହ ଶବ୍ଦ ସେଇଭଳି ଭାବରେ ତ ଏଠି ତାର ଏହାଦ୍ୱାରା ତ୍ରିଷ୍ଟୁଭା, ଯେଉଁ ତ୍ରିଷ୍ଟୁପ ଦ୍ୱାରା ସ୍ତୁତି କରନ୍ତି ଋଷି ତାହା ହିଁ ତ୍ରିଷ୍ଟୁପ ହେଲା। ତେଣୁ ଯେଉଁ ତ୍ରିସ୍ତର ବିଶିଷ୍ଟ, ତ୍ରିସ୍ତର କହିଲେ କ'ଣ ନା ବାଉଁଶରେ ନିର୍ମିତ, ବଂଶରେ ନିର୍ମିତ ତୀର, ଖଡ଼ଗ ଏବଂ ବର୍ଚ୍ଛା ଯୁକ୍ତ ଯେଉଁ ଅସ୍ତ୍ର ବଜ୍ର ବା ଆୟୁଧ ବଜ୍ର, ତାହାର ସ୍ତୁତି ଯାହାଦ୍ୱାରା ଋଷି କରିଥାନ୍ତି ତାହାକୁ ଆମେ ତ୍ରିଷ୍ଟୁପ ବୋଲି କହିବା। ସ୍ତୋଭତି ହିଁ ଅର୍ଚତି କର୍ମା, ସ୍ତୋଭତି ଶବ୍ଦର ଅର୍ଥ କ'ଣ? ଅର୍ଚ୍ଚନା କରିବା ଅର୍ଥରେ ହେଲା, ନିଘଣ୍ଟୁରେ ପାଠ ହେଇଛି। ଅଥବା ଐନ୍ଦ୍ରମ ଏତତ୍ ଛନ୍ଦଃ, ଅଥବା ଏଇ ଛନ୍ଦଟା ହେଉଛି ଐନ୍ଦ୍ର, ଇନ୍ଦ୍ରଙ୍କ ସମ୍ବନ୍ଧୀ ହେଲେ ଐନ୍ଦ୍ର, ତଦ୍ଧିତାନ୍ତ ପ୍ରତ୍ୟୟ। ବଜ୍ରಂ ଚ ଇନ୍ଦ୍ରଭକ୍ତି ତସ୍ମାତ୍ ଉପପଦ୍ୟତେ, ଏଇଥିପାଇଁ ବଜ୍ରକୁ ଇନ୍ଦ୍ରଭକ୍ତିରେ ପରିଗଣନା କରାଯାଇଛି, ହେଲା। ବୁଝିହେଲା? ଇନ୍ଦ୍ରଭକ୍ତିରେ ବଜ୍ର ଅଛି। ବଜ୍ର, ତେଣୁ ଇନ୍ଦ୍ରଭକ୍ତିରେ ଏଇ ଛନ୍ଦଟାକୁ ପରିଗଣନା କରାଯାଇଛି। ଯେହେତୁ ଏହା ଇନ୍ଦ୍ରଙ୍କର ଏବଂ ଇନ୍ଦ୍ରଙ୍କ ସମ୍ବନ୍ଧୀ ବଜ୍ରର ସ୍ତୁତି କରୁଛି, ସେଥିପାଇଁକା ଏଇ ଛନ୍ଦଟାକୁ ଆମେ ଇନ୍ଦ୍ରଭକ୍ତିରେ ପରିଗଣିତ କରିଛେ ବା ପାଠ କରିଛେ। ଆଉ ଗୋଟେ ଅଛି ଆର ନିର୍ବାଚନ। ତାମାନେ ତାର ପ୍ରଥମ ନିର୍ବାଚନ ହେଉଛି ସ୍ତୋଭତି ଉତ୍ତରପଦା। ଦ୍ୱିତୀୟ ନିର୍ବାଚନରେ ପ୍ରଶ୍ନ କରାଯାଇଛି କା ତୁ ତ୍ରିତା ସ୍ୟାତ୍। ଏଇ କା ତୁ ତ୍ରିତା ଅଣ୍ଡରରେ ପିଲାମାନେ ଦୁଇଟା ଅଛି। ତୀର୍ଣ୍ଣତମ ଛନ୍ଦ, ସବୁଠାରୁ ସୁତତମ ଛନ୍ଦ ଯିଏ, ତାକୁ ଆମେ କହିବା ତ୍ରିଷ୍ଟୁପ। ଦ୍ୱିତୀୟରେ ହେଲା ତ୍ରିବୃତ ବଜ୍ର ତସ୍ୟ ସ୍ତୋଭତି ଇତି ବା ତ୍ରିସ୍ତର ବିଶିଷ୍ଟ ହେଉଛି ବଜ୍ର, ତାକୁ ଯିଏ ସ୍ତୁତି କରୁଛି ସିଏ ହେଉଛି ତ୍ରିଷ୍ଟୁପ ଗଲା। ତାହେଲେ ତୃତୀୟ ନିର୍ବାଚନ ହେଉଛି ଯହ ତ୍ରିଃ ଅସ୍ତୋଭତ ତତ୍ ତ୍ରିଷ୍ଟୁଭ ତ୍ରିଷ୍ଟୁପ୍ତ୍ୱମ୍ ଇତି ବିଜ୍ଞାୟତେ। ବ୍ରାହ୍ମଣ ବାକ୍ୟ ଏଇଟା। ଯାହା ତ୍ରିଃ ଅସ୍ତୋଭ, ତିନିଥର ଯିଏ ସ୍ତୁତି କଲା, କେତେବେଳେ କେତେବେଳେ ତିନିଥର ସ୍ତୁତି କଲା? ପ୍ରାତଃ କାଳରେ, ମଧ୍ୟାହ୍ନ ସମୟରେ ଏବଂ ସାୟଂ ସବନରେ ଯିଏ ସ୍ତୁତି କଲା ତାହାକୁ ହିଁ ତ୍ରିଷ୍ଟୁପ୍ର ତ୍ରିଷ୍ଟୁପ୍ତ୍ୱ କୁହାଯିବ। ଇନ୍ଦ୍ରଙ୍କର ସ୍ତୁତି ଯେତେବେଳେ ହେଉଛି, ଇନ୍ଦ୍ରଙ୍କର ଛନ୍ଦ ତ ହେଉଛି ତ୍ରିଷ୍ଟୁପ, ତେଣୁ ତାଙ୍କର ପ୍ରାତଃ ସବନ, ଇନ୍ଦ୍ରଙ୍କର ମଧ୍ୟାହ୍ନ ସବନ ବା ଇନ୍ଦ୍ରଙ୍କର ସାୟଂ ସବନ ମଧ୍ୟ ଯେଉଁ ତ୍ରିଷ୍ଟୁପ ଛନ୍ଦ ଦ୍ୱାରା ହେଉଛି, ତାକୁ ଆମେ ତାର ନାଁ ସେଇଥିପାଇଁ ହେଉଛି ତ୍ରିଷ୍ଟୁପ ହେଲା। ଯତ୍ ଅନୟା ତ୍ରିଃ ବାରତ୍ରୟମସ୍ତୋଭତ ସ୍ତୁତବାନ ଋଷିଃ, ଋଷି ତିନିଥର ସ୍ତୁତି କରୁଛନ୍ତି, କେତେବେଳେ କେତେବେଳେ? ପ୍ରାତଃ ସବନରେ, ମଧ୍ୟାହ୍ନ ସମୟରେ ଏବଂ ସାୟଂ ସବନରେ। ସେଥିପାଇଁ ଆମେ ତାକୁ ତ୍ରିଷ୍ଟୁପ ବୋଲି କହିଲେ। ଏବେ ପିଲାମାନେ ତ୍ରିଷ୍ଟୁପର ନିର୍ବାଚନ ଲେଖିବା। ଲେଖ, ତ୍ରିଷ୍ଟୁପର ଅକ୍ଷର ସଂଖ୍ୟା କେତେ ପିଲାଏ? 44। 44 ମୁଁ ଲେଖିଦେଇଛି, 44। ଏବଂ ଗୋଟେ ପାଦରେ ଅକ୍ଷର ସଂଖ୍ୟା କେତେ? 11 ହବରେ ନା, 11 ହବ ନା, 11 ହବ, 11। ଆଚ୍ଛା, ତ ପ୍ରଥମେ ହେଉଛି ତ୍ରିଷ୍ଟୁପର ପ୍ରଥମ ନିର୍ବାଚନ। ପ୍ରଥମ ନିର୍ବାଚନ କ'ଣ ହେଲା? ସ୍ତୋଭତି ଉତ୍ତରପଦା। ଲେଖ ସେୟା, ସ୍ତୋଭତି ସ୍ତୋଭତି ଉତ୍ତରପଦା, ଏଇଆ ହିଁ ଲେଖା ହେଇଛି ତୁମର, ତେଣୁ ତାକୁ ବୁଝେଇବ। ୟସ୍ୟ ୟସ୍ୟାଃ ଲେଖ, ୟସ୍ୟାଃ ଉତ୍ତରପଦಂ ସ୍ତୋଭତି କ୍ରିୟାଯୁକ୍ତಂ, ସ୍ତୋଭତି କ୍ରିୟାଯୁକ୍ତಂ, କ୍ରିୟାୟୁକ୍ତಂ ସା ତ୍ରିଷ୍ଟୁପ୍। ତ୍ରିଷ୍ଟୁପଟା ସ୍ତ୍ରୀଲିଙ୍ଗ, ସେଥିପାଇଁକା ସା ତ୍ରିଷ୍ଟୁପ୍, ସା ତ୍ରିଷ୍ଟୁପ୍ ହେଲା, ଯାହାର ଉତ୍ତର ପଦଟା ସ୍ତୁତି କରୁଛି। ଉତ୍ତର ପଦେ ଅଥବା ଆଉ ଗୋଟେ ଲାଇନ୍ ଲେଖ ବୋଲେ ଆଉ ଟିକେ ସ୍ପଷ୍ଟ କରିକି ଲେଖିପାର, ଅଥବା ୟସ୍ମିନ୍ ପଦେ ଉତ୍ତରପଦମ୍, ଅଥବା ୟସ୍ମିନ୍ ପଦେ ଉତ୍ତରପଦମ୍, ୟସ୍ମିନ୍ ପଦେ ଉତ୍ତରପଦମ୍ ସ୍ତୋଭତି ଧାତୁଯୁକ୍ତಂ, ସ୍ତୋଭତି କ୍ରିୟାପଦଯୁକ୍ତಂ ଲେଖ, ସ୍ତୋଭତି କ୍ରିୟାପଦଯୁକ୍ତಂ କ୍ରିୟାପଦଯୁକ୍ତಂ ତତ୍ ତ୍ରିଷ୍ଟୁପ୍ ପଦମ୍ ଇତି। ତତ୍ ସେମିତି ରଖ ନା, ତାକୁ ନେଇକି ପୁରା ସିଷ୍ଟମାଟିକ୍ ରୋଲ୍ ନମ୍ବର ଅନୁସାରେ ସଜେଇକି ରଖ। ସେମିତି କ'ଣ ରଖିଲ ରେ? ପାଞ୍ଚଟା ଯାକ ପେପର ଅଛି ପରା। ହଁ, ପାଞ୍ଚଟା ଯାକ ପେପର ନେଇଯାଅ, ତଳେ ତୁମ ରୋଲ୍ ନମ୍ବର ଯାହା ପାଞ୍ଚଟା ଯାକରେ ସେଇ ରୋଲ୍ ନମ୍ବର ଜାଗାରେ ତୁମ ପେପର ରଖ। ହଁ, ଆଚ୍ଛା, ଲେଖିଲ ପିଲାମାନେ? ୟସ୍ମିନ୍ ପଦେ ସ୍ତୋଭତି କ୍ରିୟାପଦମ୍ ଉତ୍ତରପଦಂ ଭବତି ତତ୍ ପଦಂ ତ୍ରିଷ୍ଟୁପ୍ ପଦମ୍ ଇତି। ତାପରେ ଦ୍ୱିତୀୟ ନିର୍ବଚନ ହେଉଛି କାତୁ ତ୍ରିତା ସ୍ୟାତ୍। ହଁ, ଯାହା ଲେଖା ହେଇଛି ତାକୁ ଆମକୁ ଲେଖିବାକୁ ପଡ଼ିବ। କାତୁ ତ୍ରିତା ସ୍ୟାତ୍, ତ୍ରିତ୍ୱ କ'ଣ? ହଁ, କାତୁ ତ୍ରିତା ସ୍ୟାତ୍, ଏଇ ଯେଉଁ ପଦଟା, ଏଇ ଯେଉଁ ଲାଇନ୍ କୁହାହେଇଛି ଯାସ୍କଙ୍କର, ଏଇ ଲାଇନ୍କୁ ଆମକୁ ଲେଖିବାକୁ ପଡ଼ିବ। କୋଶ୍ଚିନ୍ ମାର୍କ ଅଛି, ସେ ପଚାରୁଛନ୍ତି ଏବଂ ତାର ଉତ୍ତର ମଧ୍ୟ ଦେଉଛନ୍ତି। କାତୁ ତ୍ରିତା ସ୍ୟାତ୍ ଲେଖ ସେୟା। ତ୍ରିତା ନାମ ତ୍ରିତ୍ୱಂ, ତ୍ରିତା ନାମ ତ୍ରିତ୍ୱಂ। ଅତ୍ର ତୁ ଇତି ପଦಂ, ତୁଟାକୁ ଇନଭର୍ଟେଡ଼ରେ ରଖ। ଅତ୍ର ତୁ ଇତି ପଦಂ ତ୍ରି ସ୍ତୋଭତି, ସ୍ତ୍ରୀ ତଥା ସ୍ତୋଭତି, ତ୍ରି ତଥା ସ୍ତୋଭତି ଇତି ପଦଦ୍ୱୟସ୍ୟ ଭେଦं ସ୍ପଷ୍ଟୀକରୋତି, ପଦଦ୍ୱୟସ୍ୟ ଭେଦं ସ୍ପଷ୍ଟୀକରୋତି, ଭେଦं ସ୍ପଷ୍ଟୀକରୋତି। ପୂର୍ବପଦେ यत् त्रि इति पदं, त्रि इन्वर्टेड्, त्रि इति पदं दृश्यते, त्रि इति पदं दृश्यते, तस्य किं तात्पर्यं, किं तात्पर्यम् इति, किं तात्पर्यम् इति प्रश्नः क्रियते, इति प्रश्नः क्रियते। ହେଲା, इति प्रश्नः क्रियते। तीर्णतमं छन्दः एक ତାରି ଅଣ୍ଡରରେ ରହିବ ପିଲାମାନେ। तीर्णतमं छन्दः, तीर्णतमं छन्दः ତାକୁ ବୁଝାଅ। ତୀର୍ଣ୍ଣତମ ଶବ୍ଦର ଅର୍ଥ କ'ଣ?
तीर्णतमं नाम स्तुततमं, तीर्णतमं नाम स्तुततमं। ପୁନଶ୍ଚେତ ଗାୟତ୍ର୍ୟାଦିଭ୍ୟଃ ଛନ୍ଦୋଭ୍ୟଃ, ଗାୟତ୍ର୍ୟାଦିଭ୍ୟଃ ଛନ୍ଦୋଭ୍ୟଃ।
ମ୍ୟାମ୍, ଆଉ ଥରେ।
ଗାୟତ୍ରୀ ଆଦି, ଗାୟତ୍ର୍ୟାଦିଭ୍ୟଃ ଛନ୍ଦୋଭ୍ୟଃ या अधिकमात्रया ऋग्वेदे परिदृश्यते, ऋग्वेदे परिदृश्यते सा तीर्णतमा इति, सा तीर्णतमा इति। तीर्णतमा च स्तोभति, तीर्णतमा च स्तोभति, तीर्णतमा च स्तोभति त्रिष्टुप् इति। तीर्णतमा च स्तोभति त्रिष्टुप् इति, त्रिष्टुप् इति। ଏଇଠି ଆଉ ଟିକେ ଆଡ଼୍ କରିପାର ଯେଉଁଟାକି ଆମର ବହିରେ ନାହିଁ। ଇନ୍ଦ୍ରः ଋଗ୍ବେଦେ, ଇନ୍ଦ୍ରः ଋଗ୍ବେଦେ ସର୍ବାଧିକः स्तुतः ଦେବः, ସର୍ବାଧିକः स्तुतः ଦେବः। त्रिष्टुप् ଇନ୍ଦ୍ରସ୍ୟ ଛନ୍ଦଃ, त्रिष्टुप् ଇନ୍ଦ୍ରସ୍ୟ ଛନ୍ଦଃ। ଅତଃ ଇଦं तीर्णतमं छन्दः, अतः इदं तीर्णतमं छन्दः, तीर्णतमं छन्दः। ତାପରକୁ ଆସ ତ୍ରିବୃତ୍, ତ୍ରିବୃତ୍ ବଜ୍ରः, ତ୍ରିବୃତ୍ ବଜ୍ରः ତସ୍ୟ ସ୍ତୋଭତି ଇତି, ତସ୍ୟ ସ୍ତୋଭତି ଇତି, ତସ୍ୟ ସ୍ତୋଭତି ଇତି ବା ମାନେ ବିକଳ୍ପରେ ଏଇଟା ଗୋଟେ ନିର୍ବାଚନ, ଏଇଟା ନେକ୍ସଟ ଦ୍ୱିତୀୟ ନିର୍ବାଚନ। ବଜ୍ରಂ ବଜ୍ରः ଇନ୍ଦ୍ରସ୍ୟ ଆୟୁଧ, ଇନ୍ଦ୍ରସ୍ୟ ଆୟୁଧಂ, ବଜ୍ରः ଇନ୍ଦ୍ରସ୍ୟ ଆୟୁଧಂ। ଏଷः ବଜ୍ରः ତ୍ରିସନ୍ଧିବିଶିଷ୍ଟः, ଏଷः ବଜ୍ରः ତ୍ରିସନ୍ଧିବିଶିଷ୍ଟ। ସନ୍ଧି ମାନେ ବୁଝିପାରୁଛ ନା? ଜଏଣ୍ଟ ବୋଲି ଯେଉଁଟାକୁ କହୁଛ ସେଇଟା ସନ୍ଧି, ବା ତିନିଟା କ୍ଲଷ୍ଟର ବା ତିନିଟା ଲେୟାର ଯୁକ୍ତ, ଏଇ ପ୍ରକାର କହିପାର। ଏଷः ବଜ୍ରः ତ୍ରିସନ୍ଧିଯୁକ୍ତः, ଯଥା ବେଣୁନିର୍ମିतं ଶରः, ବେଣୁନିର୍ମିतं ଶରः, ଖଡ଼ଗं ଶଲ୍ୟं च, ଶଲ୍ୟं ଚ। ଅସ୍ୟ ତ୍ରିସନ୍ଧୟः ଭବन्ति, ଅସ୍ୟ ତ୍ରିସନ୍ଧୟः ଭବन्ति। ତ୍ରିସନ୍ଧିୟୁକ୍ତସ୍ୟ ବଜ୍ରସ୍ୟ, ତ୍ରିସନ୍ଧିୟୁକ୍ତସ୍ୟ ବଜ୍ରସ୍ୟ यया ऋषिः स्तुतिं करोति, यया ऋषिः स्तुतिं करोति सा त्रिष्टुप्, सा त्रिष्टुप्।
ଇତି। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ତ୍ରିଷ୍ଟୁପର ନିର୍ବଚନ। ସା ତ୍ରିଷ୍ଟୁପ୍ ଇତି। ତାପରେ ତୃତୀୟ ନିର୍ବଚନ ଗ, ଗରେ ୟହ ତ୍ରିଃ ଅସ୍ତୋଭତ୍, ୟହ ତ୍ରିଃ ଅସ୍ତୋଭତ୍, ତ୍ରିଃ ସନ୍ଧି ହେଇଛି, ମୁଁ ସନ୍ଧି ବିଚ୍ଛେଦ କରିକି ଲେଖୁଛି ପିଲାଏ, ତେଣୁ ଠିକ୍ ଠିକ୍ ପଢ଼ିବ ଲେଖିବ। ଅସ୍ତୋଭତ୍, ୟହ ତ୍ରିଃ ଅସ୍ତୋଭତ୍ ତତ୍, ଏଇଟା ୟତ୍ ହବ, ୟହ କେମିତି ହବ? ୟତ୍ ତ୍ରିଃ ଅସ୍ତୋଭତ୍, ଛନ୍ଦ ଶବ୍ଦ କ୍ଳୀବଲିଙ୍ଗାନ୍ତ ପଦ, ତତ୍ ତ୍ରିଷ୍ଟୁଭଃ ତ୍ରିଷ୍ଟୁପ୍ତ୍ୱಂ, ତ୍ରିଷ୍ଟୁଭଃ ତ୍ରିଷ୍ଟୁଭଃ ତ୍ରିଷ୍ଟୁପ୍ତ୍ୱಂ, ତ୍ରିଷ୍ଟୁପ୍ତ୍ୱಂ ହେଲା। ତ୍ରିଷ୍ଟୁପ୍ତ୍ୱಂ ଇତି ଯାହା ଲେଖା ହେଇଛି ତୁମର ଯାସ୍କଙ୍କର ଲାଇନ୍, ଇତି ବିଜ୍ଞାୟତେ, ବିଶେଷେଣ ଜ୍ଞାୟତେ ବିଜ୍ଞାୟତେ ହେଲା ଏଇଟା। ତେଣୁ ଲେଖ, ୟୟା ଋଷିଃ, ୟୟା ଋଷିଃ ଦିବସେ ତ୍ରିବାରಂ, ୟୟା ଋଷିଃ ଦିବସେ ତ୍ରିବାରಂ, ତ୍ରିବାରಂ ସ୍ତୌତି, ତ୍ରିବାରಂ ସ୍ତୌତି ସା ତ୍ରିଷ୍ଟୁପ୍ ଇତି, ସା ତ୍ରିଷ୍ଟୁପ୍ ଇତି, ସା ତ୍ରିଷ୍ଟୁପ୍ ଇତି। ବହି ନେବ, ଖାତାରେ ପକେଇକି ନେବ, ଖାତା ନିଅ, ଖାତା ସେଇଠି ଉପରେ ଅଛି, ପୁରା ଉପରେ ସେକେଣ୍ଡ ଥାକ, ରାଇଟ୍ରୁ ସେକେଣ୍ଡ ଥାକ, ପୁରା ଉପରେ ରାଇଟ୍ ସେକେଣ୍ଡ ଥାକ, ରାଇଟ୍ ସେକେଣ୍ଡ ଥାକ। ଆରେ ସେଇଠି ପୁରା ସାମ୍ନାରେ ମୋତେ ଦେଖାଯାଉଛି ଉପରେ। ହଁ, ଆଚ୍ଛା, ତମେ ମାନେ ଟାଇମ୍ କରିକି ଆସୁନ, ମୋରି କ୍ଲାସ୍ ଟାଇମ୍ରେ ହିଁ ତମେ ଆସିବ। ତ ଯହ ଯତ୍ ତ୍ରିଃ ଅସ୍ତୋଭତ୍ ତତ୍ରିଷ୍ଟୁଭଃ ତ୍ରିଷ୍ଟୁପ୍ତ୍ୱମ୍ ଇତି ବିଜ୍ଞାୟତେ। ଯେଉଁଥିରେ ଋଷି ତିନି ଥର ସ୍ତୁତି କରୁଛନ୍ତି ତାକୁ ହିଁ ତ୍ରିଷ୍ଟୁପ ବୋଲି କୁହାଯାଉଛି। ଦିବସେ ଋଷି କ'ଣ ଲେଖିଲେ? ଦିବସେ ଋଷି ଯୟା ତ୍ରିବାରಂ ସ୍ତୌତି ସା ତ୍ରିଷ୍ଟୁପ। ଇନ୍ଦ୍ରସ୍ୟ କୃତେ ଋଷିଃ, ଇନ୍ଦ୍ରସ୍ୟ କୃତେ ଋଷିଃ ପ୍ରାତଃ ସବନେ ମଧ୍ୟାହ୍ନ ସବନେ ସାୟଂ ସବନେ ଚ ଅନୟା ତ୍ରିଷ୍ଟୁଭା ତ୍ରିଷ୍ଟୁଭା ସ୍ତୁତିಂ କରୋତି, ତ୍ରିଷ୍ଟୁଭା ସ୍ତୁତିಂ କରୋତି। ହେଲା, ତ୍ରିଷ୍ଟୁପ ସରିଲା। ତେବେ ଆସ ନେକ୍ସଟ ଛନ୍ଦ ଆମର ଚତୁର୍ଦ୍ଦଶ ନମ୍ବର ନିର୍ବାଚନ, ଯେଉଁଟାକି ହେଉଛି ଜଗତୀ ଛନ୍ଦ, ଲାଷ୍ଟ ଛନ୍ଦ ଆମର ଜଗତୀ। ଜଗତୀ କେଉଁ ଦେବତାଙ୍କର ଛନ୍ଦ ପିଲାମାନେ? ଜଗତୀ କେଉଁ ଦେବତାଙ୍କର ଛନ୍ଦ? ଆରେ ଜଗତୀ କାହାର ଛନ୍ଦ? କ'ଣ କାହାକୁ ଆସୁନି? ଜଗତୀ ଏବେ ପୁରା ପଢ଼ିଲେ, କେଉଁ ଦେବତାଙ୍କର ଭକ୍ତି ସାହଚର୍ଯ୍ୟରେ ପଢ଼ା ହେଇଛି ଜଗତୀ? ନିହାରିକା, ଲିଜା, ଜଗତୀ କେଉଁ ଦେବତାଙ୍କର ଭକ୍ତି ସାହଚର୍ଯ୍ୟରେ ପଢ଼ା ହେଇଛି? ହ୍ୟାଲୋ, ଶୁଣାଯାଉଛି? ମୋର ଭଏସ ଶୁଣାଯାଉଛି? ଆରେ ମୋର ଭଏସ ଶୁଣାଯାଉଛି ନା ନାଇଁ? ମୋତେ କାହାର ଶୁଣାଯାଉନି କାହିଁକି? ଆଚ୍ଛା, ଏଠି କିଏ କରିଦେଇଛ? ଆରେ ହଁ, କୁହ।
ମୋର ଭଏସ୍ କେମିତି କ୍ଲୋଜ୍ ହେଇଯାଇଥିଲା। ଆଚ୍ଛା, ଜଗତି କେଉଁ ଦେବତାଙ୍କର ଛନ୍ଦ?
ଆଦିତ୍ୟଙ୍କର।
ଶୋଭନମ, ଆଦିତ୍ୟଙ୍କର। ତ ଜଗତିର ନିର୍ବାଚନ, ଆମର ଛନ୍ଦମାନଙ୍କର ନିର୍ବାଚନରେ ଅନ୍ତିମ ନିର୍ବାଚନ ଅଛି ଜଗତିର ନିର୍ବାଚନ। ପିଲାମାନେ, ଦେଖିବା ଆମେ ଜଗତିର ନିର୍ବାଚନ କ'ଣ କୁହାଯାଇଛି, ଆଗେ ପଢ଼ିବା। ଗତତମಂ ଛନ୍ଦଃ ହେଲା। ଗତତମଂ ନାମ ଅନ୍ତ୍ୟମ। ଜାଣିଛ ତୁମେ, ମୁଖ୍ୟ 7 ଗୋଟି ବୈଦିକ ଛନ୍ଦ ଯେଉଁ ଅଛି ଆମର, ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ, ଜଗତି। ତ ଏଇ ଜଗତି ହେଉଛି ଅନ୍ତିମ ଛନ୍ଦ। ଯତ୍ ଗତତମಂ ନାମ ଅନ୍ତ୍ୟମ, ଅତଃ ପରମ ଅତିଛନ୍ଦାଂଶୀ। ଆପରେ ଯେଉଁ ଛନ୍ଦମାନେ ଅଛନ୍ତି ତାକୁ ଆମେ କ'ଣ କହିବା? ଅତିଛନ୍ଦ ବୋଲି କହିବା ନାଇଁ? ଅତିଛନ୍ଦ ମାନେ ପୁଣି ଜଗତିରେ 48ରୁ ଅକ୍ଷର ବଢ଼ି ବଢ଼ି ଅତିଛନ୍ଦ, ଅତି ଜଗତି, ତାପରେ ଶାକ୍ୱରୀ, ଅତି ଶାକ୍ୱରୀ, ଅଷ୍ଟି, ଅତ୍ୟଷ୍ଟି, ଧୃତି, ଅତିଧୃତି। ତ ସେମାନେ ହେଉଛନ୍ତି ଅତିଛନ୍ଦ ସବୁ। ତେଣୁ ଆମେ ଅତିଛନ୍ଦ ପୂର୍ବରୁ ମୁଖ୍ୟ ଛନ୍ଦ ଭାବରେ ଏଇ ଜଗତି ହେଉଛି ଅନ୍ତିମ ଛନ୍ଦ। ସେଥିପାଇଁ ପ୍ରଥମ ନିର୍ବାଚନ ତାର ହେଉଛି ଗତତମಂ ଛନ୍ଦ ନାମ ଅନ୍ତିମಂ ଛନ୍ଦ। ଦ୍ୱିତୀୟ ନିର୍ବାଚନ ଜଳଚର ଗତିର୍ବା। ଜଳଚର ଗତି କ'ଣ ଦେଖ, ଜଲବତ୍ ଚରଗତି। ହିଁ ଚର ଶବ୍ଦ ଚର ଧାତୁ ଗତ୍ୟର୍ଥକ, ଜଳ ଭଳି ଯିଏ ଗତିଶୀଳ। ମାନେ କ'ଣ? ଜଳଟା ସବୁବେଳେ ପ୍ରବାହଶୀଳ ନାଇଁ? ଜଳ, ନଦୀର ଜଳ ତୁମେ ଲକ୍ଷ୍ୟ କରିଥାଅ, ନଦୀର ଜଳ ସବୁବେଳେ ପ୍ରବାହଶୀଳ। ତ ଅଥବା ଜଳବତ୍ ଚରଗତି ହିଁ ଇତି ଜଗତି। ତା ମାନେ ସେ କହୁଛନ୍ତି, ତାକୁ ବୁଝାଉଛନ୍ତି ଜଳ ଭଳି ଗତି ଯାହାର ଅଛି। କେମିତି ଅଛି ନା ଜଳୋର୍ମି ପ୍ରକାର ହି ତସ୍ୟାହ ପ୍ରସ୍ତାରଃ। ଜଳର ଉର୍ମି, ଉର୍ମି ମାନେ କ'ଣର ପିଲାମାନେ? ଢେଉ ବା ତରଙ୍ଗ, ତରଙ୍ଗକୁ ଉର୍ମି କହନ୍ତି। ଜଳୋର୍ମି ପ୍ରକାର, ଜଳ ତରଙ୍ଗ ଭଳି, ତସ୍ୟାହ ପ୍ରସ୍ତାରଃ, ପ୍ରସ୍ତାରଃ ନାମ ବିସ୍ତାରଃ, ଜଳର ତରଙ୍ଗ ଭଳି ଯାହାର ବିସ୍ତାର। କେମିତିକା? ତଥା ଚ ଚରଗତି ଇତି ବହୁବ୍ରୀହି, ହଁ, ବହୁବ୍ରୀହି ଲ ଚର ଶବ୍ଦସ୍ୟ ପୃଷୋଦରାଦିତ୍ୱାत् ଲୋପେ ଉଇସ୍ପୃତ ହେଇତି। ଜଳବତ୍ ଚରଗତି ରୁ ହେଇଛି ସେ କହୁଛନ୍ତି ହେଲା। ଜଳ ଏବଂ ଚର ରୁ ସେ କହୁଛନ୍ତି ପୃଷୋଦରାଦିତ୍ୱାରୁ ଜଳର ମାନେ ଜଗତି ହେଉଛି ନା, ଳଟା କୁଆଡ଼େ ଗଲା? ଜଗତି ଯେଉଁ ହେଉଛି, ତ ସେ କହୁଛନ୍ତି ଯେ ମୁଁ ଲେଖିଲେ ତୁମେ ଜାଣିପାରିବ, ଜଳ ଏବଂ ଚରଗତି, ଚରଗତି ହେଲା। ତ ଜଗତି ହେବ ଏଇଟା ଜଗତି। ଏଇ ଚରରୁ ସେ କହୁଛନ୍ତି ବହୁବ୍ରୀହି, ବହୁବ୍ରୀହି ସମାସ ମାନେ ଜଳବତ୍ ଚରଗତି ୟସ୍ୟାହ ବର୍ତ୍ତତେ ସା ଜଗତି। ଏଇଟା ତାର ନିର୍ବାଚନ, ମାନେ ପ୍ରଥମେ ତାର ଯଦି ସମାସ ଭାଙ୍ଗିବ ତ ଜଳବତ୍ ଚରଗତି ହିଁ ୟସ୍ୟାହ ବର୍ତ୍ତତେ, ଜଳବତ୍ ଚରଗତି ହିଁ ୟସ୍ୟାହ ବର୍ତ୍ତତେ, ୟସ୍ୟାହ ବର୍ତ୍ତତେ ସା ଜଗତି ହେଲା।